ବର୍ତ୍ତମାନ ସମୟରେ ଯାହା ପରିବା ରେଟ୍ ହେଲାଣି, ତା ଆଉ ମଧ୍ୟବିତ୍ତ ପରିବାର ବର୍ଗ ମଧ୍ୟ ଛୁଇଁବାକୁ ଡରୁଛନ୍ତି। ତେବେ ଏ କଥାକୁ ନେଇ କିଛି ଲୋକଙ୍କର ମନରେ କୋଶ୍ଚିନ୍ ଆସିଲା, ନା ନା, ଆମେ ଆଉ ପରିବା କିଣିକି ଖାଇବ ନା, କାହିଁକିନା ଏଇଠି ଅଛି ପାଖରେ ପରିବା ରେଟ୍ ଦେଖିପାରୁଥିବେ ପରିବା ଗୁଡ଼ିକ। କିନ୍ତୁ ପରିବା ରେଟ୍ ଯାହା ହେଲାଣି, ଉଛନ ଟିକେ ବୁଲେଇ ଦେଇ ନେଇ ଆସ। ଦେଖ, ବାଇଗଣ ଗୁଡ଼ା ଜରି ଭିତରେ ଥୁଆ ହେଇଛି, ଏପଟେ କଲରା ରଖା ହେଇଛି, ମୂଳା ଅଛି, ହଁ, ଫୁଲ ଦେଶୀ ଓଲକୋବି ତାକୁ କହନ୍ତି ଅଛି, ଶାଗ ଅଛି, ଅମୃତଭଣ୍ଡା ଅଛି, କାକୁଡ଼ି ଅଛି, କଲରା ଅଛି, ମୂଳା ଅଛି, ବିମ୍ ଛୁଇଁ ଅଛି, ଝୁଡ଼ଙ୍ଗ ଛୁଇଁ ଅଛି, ଭେଣ୍ଡି ଅଛି, ପିଆଜ ଥଣ୍ଡା ଅଛି, ଅଦା ଅଛି, ମାନେ କ'ଣ ଯାହା ଖୋଜିବ ଏଠି ସବୁ କିଛି ପାଇବ। କିନ୍ତୁ ତାର ଯେଉଁ ଦରଦାମ, କାହିଁକି ଦରଦାମ ଏଠି? ଭାଇନା, ଆଜି ପରିବା ପ୍ରାଇସ୍ କେମିତି କ'ଣ ଅଛି? ଆଳୁ କେମିତି କ'ଣ ଅଛି? ଆଳୁ କିଲୋ କେତେ? 40 ଟଙ୍କା। ଆପଣଙ୍କ ରେଟ୍ ବଢ଼ିନାହିଁ?
ହଁ, ବଢିଛି ବା।
ବଢ଼ିଛି।
30 ଟଙ୍କା ଥିଲା।
ଆଉ ଇଏ ବାଇଗଣ?
ବାଇଗଣ 40 ଟଙ୍କା, 30 ଟଙ୍କା।
30 ଟଙ୍କା। ତା ଭାଇନା ତାଙ୍କର ଠିକ୍ ଠାକ୍ ଛତ୍ର ବଜାର ପ୍ରାଇସ୍ ରଖିଛନ୍ତି ବୋଲି ଆଜି ଗ୍ରାହକ ସକାଳୁ ସନ୍ଧ୍ୟା ମାଡ଼ଟା ଏଇଠି ହେଉଛି। କିନ୍ତୁ ବହୁତ ଜଣ ଯେଉଁ କମ୍ପ୍ଲେନ୍ କରିଥିଲେ ନାଇଁ ରେଟ୍ ବଢ଼ିଯାଇଛି, ଆଜି ସକାଳୁ ପେପରରେ ବାହାରି ପଡ଼ିଛି ଆଳୁ 30 ଟଙ୍କା ଧଡ଼ାକରେ ବଢ଼ିଛି। ଏ କଥାକୁ ନେଇକି ଆମେ ଆଲୋଚନା କରିବା, ଆଗକୁ ଯିବା ଯେ ପ୍ରକୃତରେ କ'ଣ ଆଳୁ 30 ଟଙ୍କା ବଢ଼ିଛି ନା ପେପର ବାଲା ଲେଖିଦେଲେ। ପରିବା ରେଟ୍କୁ ନେଇ ଆଜିକା ସମୟରେ କ'ଣ କହିବେ, ଯେଉଁ ରେଟ୍ ବିକ୍ରି ହେଉଛି ମଧ୍ୟବିତ୍ତ ପରିବାର ବର୍ଗ?
ନାଇଁ, ପରିବା ରେଟ୍ ଆଭରେଜ ଅଛି, କିନ୍ତୁ ଆମ ପାଇଁ ବହୁତ ହାଇ ଲାଗୁଛି, ବହୁତ ଅଧିକ ଅଛି। କାରଣ ଆଜିକା ଡେଟ୍ରେ ଏଇ କମିଂରେ ଆସୁଛି ସମ୍ବର ଦଶମୀ, ତା ପାଇଁ ଅଧିକା ବଢ଼େଇ ସାରିଲେଣି। ଆଳୁ, ପିଆଜ, ଆଳୁ ଏପର୍ଯ୍ୟନ୍ତ ସେ ପୁରୁଣା ଆଳୁ ସେଇଆ ରଖିଛି, 100 ଆବଭ ରହିଲାଣି ଆଳୁ। ପିଆଜ ସେମିତି ବଢ଼ି ଚାଲିଛି, ରସୁଣ ତ ଆକାଶ ଛୁଆଁ ରେଟ୍। କରିବ କ'ଣ ସେ? ଆମେ ଯାହାକୁ ଆଡ଼ଜଷ୍ଟ କରି କେମିତି ଚଳୁଛୁ ଆଉ 250, 300 ଏମିତି ନେଉଛୁ ଘରକୁ, ଆଉ କ'ଣ କରିପାରିବୁ?
ଆମେ ଆଉ ଆଗକୁ ଯିବା, ଆଉ ଜଣେ ଭାଇନା। ଭାଇନା, କ'ଣ କହିବେ, ପରିବା ରେଟ୍ ଯେଉଁ ଭଳିଆ ରେଟ୍ ବଢ଼ୁଛି, ଆକ୍ଚୁଆଲି ଏଥିରେ ଚାଷୀମାନେ ଲୁଟୁଛନ୍ତି ନା ବେପାରୀମାନେ ଲୁଟୁଛନ୍ତି ନା ସରକାର ଉପରେ ଯେଉଁ କୋଶ୍ଚିନ୍ଟା ଆସୁଛି?
ଆଜ୍ଞା, ଚାଷୀମାନେ ଚାଷ କରୁନାହାନ୍ତି। ସେଥିପାଇଁ ପ୍ରଡକ୍ସନ୍ କମ୍, ଲୋକ ଖାଇବାକୁ ଅଧିକ ଅଧିକ ଲୋକ, ମାଲ ସର୍ଟେଜ ହେଲେ କ'ଣ ହେବ? ରେଟ୍ ଅଟୋମେଟିକ୍ ବଢ଼ିବ। ଆଉ ପରିବା ବାଲା କ'ଣ ବଢ଼ିବି, ଇଏ କ'ଣ ବଢ଼ିବ? ଆଙ୍କ ପାଖରେ ଯଦି ବାଇଗଣ ଗଦା ହେବ, ଇଏ କ'ଣ କରିବେ? କେତେ ଟଙ୍କାରେ ବିକିବେ? ବାଇଗଣ ନାହିଁ ବୋଲି ସିଏ 60 ଟଙ୍କାରେ ବିକୁଛନ୍ତି।